ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମଃ କମଳକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷୀକେଶ ଗୃହାଣାର୍ଘ୍ୟଂ ନମସ୍ତୁତେ। ଶ୍ରୀ ଶ୍ରୀ କାର୍ତ୍ତିକ ମାହାତ୍ମ୍ୟ ସପ୍ତମଅଧ୍ୟାୟ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି ଭମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ। ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। ଏଡ଼େ ପ୍ରସିଦ୍ଧ ବୃକ୍ଷ ଯହୁଁ ପୂର୍ବେ ସେ ଉପୁଜିଲା କାହୁଁ। ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ପୃଥ୍ୱୀ ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ। ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବେଭାରେ ଗଲେ ଯେ କପିଳାସପୁରେ। ଈଶ୍ୱର ଦରଶନ ଆଶେ ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରି ବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା। ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣି ରତ୍ନସାର। କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତି ମାନେ ନବପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେବ ବେଦୀ ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବି ବହେ ଜଳ। କମଳ କୁମୁଦ ନୀଳାଦ୍ରି ପୁଷ୍ପେ ସୁନ୍ଦର ଦିଶେ ନଦୀ। ସାରସ ଗଣ ଯୂଥେ ଯୂଥେ ଯେହ୍ନେ ବିବୁଧେ ସ୍ୱର୍ଗ ପଥେ। ତୀରେ ବସନ୍ତି ସିଦ୍ଧଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦେ ଶଚୀପତି।
ସେ ବନେ ଯେତେ ପଶୁ ଜୀବେ, ନିର୍ଭୟେ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା, ସବୁରି ଦେହେ ଶିବ ପ୍ରଭା। କରିଣୀ ଯୂଥେ ମତ୍ତ ଗଜ, ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ, ଶରତ ଶଶୀ ପ୍ରାୟେ ତନୁ। ମୃଗ ଶାର୍ଦୂଳ ସିଂହ ଶଶା, କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ର ଫଳ, ପିଇ ନର୍ମଦା ନଦୀ ଜଳ। ସୁକୃତବନ୍ତ ସର୍ବଜୀବେ, ଜ୍ଞାନେ ନିର୍ଗୁଣ ମତି ସର୍ବେ। ଶିବ ଆଶ୍ରମେ ମହାତେଜ, ଦେଖି ବିଚାରେ ଦେବରାଜ। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା, କିବା ସୁନ୍ଦର ସୁରପ୍ରଭା। କେମନ୍ତେ ଦେଖିବା ଲୋଚନେ, ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି, ଈଶ୍ୱର ସିଂହ ଦ୍ୱାରେ ମିଳି। ବାସବ ଆଗମନ ଜାଣି, ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ, ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ୍ୟ କରି, ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ, ମଳିନ ବସ୍ତ୍ର ବେଶହୀନ। ଅଧବଦନେ ଦ୍ୱାରେ ବସି, ଇନ୍ଦ୍ର ତା ସାନ୍ନିଧ୍ୟେ ପ୍ରବେଶି। ହେ ବୃଦ୍ଧ ନର ପୁଛୁ ତତେ, ଦ୍ୱାରେ ବସିଛ କି ନିମନ୍ତେ? କାଳେ ତ ପ୍ରାୟ ତନୁ ଦେଖି, ତୁ କି ଭିକ୍ଷୁକ ନିରିମାଖି। ଯାଚକ ବୃତ୍ତେ ଅଛୁ ଆସି, କିଅ ବାସିବ ପୁରବାସୀ। ଯେବେ ଶଙ୍କର ଗଣ ତୁହି, କହ ଈଶ୍ୱର ଅଛନ୍ତି କାହିଁ? ଆମ୍ଭେ ଆମ୍ଭର ପୁର ରାଜା, ଦେଖିବୁ ଶଙ୍କର ଗିରିଜା। କେମନ୍ତେ ଶୋଭା ଶିବପୁର, ଈଶ୍ୱର ସମ୍ପଦ ବେଭାର। ଦେଖିତ କରି ଅଛୁ ସାଧ, ଯାହା ପଚାରୁ କହ ବୃଦ୍ଧ। ବାସବ ଏମନ୍ତ ବଚନେ, ଶିବ ହରନ୍ତି ମନେ ମନେ। ଇନ୍ଦ୍ରକୁ ନ ଦେଲେ ଉତ୍ତର, ପୁଣି ପୁଛଇ ସୁନାଶିର। କି ତୁ ବ୍ୟଧିର ଜଡ଼ ଜନ, ପୁଛିଲେ ନ କହୁ ବଚନ। ଆମ୍ଭେ ଅମର ପୁର ରାଜା, ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବେ ବସିଅଛୁ, କଥା ନ କହୁ ଆମ୍ଭେ ପୁଛୁ। ଏମନ୍ତ ବାସବ ବଚନେ, ଶଙ୍କର କର୍କଶ ଲୋଚନେ। ଇନ୍ଦ୍ରଙ୍କୁ ଚାହିଁ ମନେ କୋପି, କିଞ୍ଚିତେ ଓଷ୍ଠେ ଦାନ୍ତ ଚିପି। ଦେଖି ସକ୍ରୋଧେ ସୁରପତି, ଘେନିଲେ କୁଳି ଶକତି। ରାଜସ ଗୁଣେ ସଚିନାହା, ରୁଦ୍ରଙ୍କୁ ପ୍ରହାରିଲେ ତାହା। ସେ ଚକ୍ର ରୁଦ୍ର କଣ୍ଠେ ପଡ଼ି, ଶୁଭିଲା ଯେନେ ଘଡ଼ଘଡ଼ି। ସେ ବଜ୍ର ରୁଦ୍ରେ କଣ୍ଠେ ପଡ଼ି, ଶୁଭିଲା ଯେନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବସର, ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବ୍ରଜ ବାଜି, ଅନଳ ଜାତ ହେଲା ଗର୍ଜି। କଣ୍ଠେ ଦିଶିଲା କୃଷ୍ଣବର୍ଣ୍ଣ, ନିଜ ସ୍ୱରୂପେ ତ୍ରିଲୋଚନ। ବାସବ ଆଗେ ହେଲା ଉଭା, ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ମଣିକୁଣ୍ଡଳ ଫଣିହାର, ଦେଖି କମ୍ପଇ ସୁନାଶିର। ଅନଳ ତେଜେ ଭୟ ପାଇ, ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି, ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି ରୁବାଚ। କପାଳେ ଯୋଡ଼ି ବେନି କର, ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଆ ଜଗତ ଅଧିପ, ସୃଷ୍ଟି କାରଣେ ତୋର ରୂପ। ହେ ପ୍ରଭୁ ଜଗତ ଅଧିପ, ସୃଷ୍ଟି କାରଣେ ତୋର ରୂପ। ତୁ ବ୍ରହ୍ମା ରୂପେ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂହାରୁ ରୁଦ୍ରପଣେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ। ପୁଣି ସଂହାରୁ ରୁଦ୍ର ରୂପେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ।
ଏଣୁ ଏ କାଳ ପରିମାଣେ ତୋର ମହିମା କେବା ଜାଣେ। ଯେ ତୋର ଚରଣେ ଶରଣ, ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପତ୍ତିରୁ ତରେ ଯେ ଅଶେଷ ବିପତ୍ତିରୁ ତରେ ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ, ପ୍ରାଣୀଙ୍କ ସୁରତି ଦାୟକ, ନମ ନମସ୍ତେ ତ୍ରିୟମ୍ବକ। ପ୍ରାଣୀଙ୍କ ସୁଗତି ଦାୟକ, ନମ ନମସ୍ତେ ତ୍ରିୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ, ନମ କି ରୂପ ରୂପଧାରୀ। ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ, ଏବେ କିମ୍ପାଇ ଭୟ ଚିତ୍ତେ। ନ ଜାଣି ଦ୍ରୋହ କଲା ତୋତେ, ଏବେ କମ୍ପଇ ଭୟ ଚିତ୍ତେ। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅଛି କାହିଁ? କରୁଣା କର ତ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। କରୁଣା କର ତ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ, ତୋର ସକଳ ନିଶ୍ଚୟ ଜାଣ। ଆମ୍ଭେ ସକଳ ସୁରଗଣ, ତୋର ସେବକ ନିଶ୍ଚୟ ଜାଣ। ପ୍ରସନ୍ନ ହୋଇ ଦୟା କର, ଜୀବନେ ବର୍ତ୍ତୁ ସୁନାଶିର। ଏମନ୍ତେ ବୋଲେ ସ୍ତୁତି ଭଣି, ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର, ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୁ ଜୀବ ନାମେ ଘେନ। ଏବେ ଆମର ପୁରେ ବଳ, ଏବେ ଆମର ପୁରେ ଚଳ, ସଙ୍ଗତେ ଘେନି ଆଖଣ୍ଡଳ। ରୁଦ୍ର ଶ୍ରୀମୁଖୁ ଆଜ୍ଞା ପାଇ, ଜୀବ ସଙ୍ଗତେ ଶଚୀ ସାଇଁ। ଶିବ ହରଣ ଶ୍ରୀ ଶିବ ଚରଣ ତଳେ ପଡ଼ି, ଉଠି କପାଳେ କର ଯୋଡ଼ି। କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି, ଗଲେ ଯେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଯେଉଁ ଯେଉଁ ତାପ। ଅନଳ ରୂପେ ଉତପତି, ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ, ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗା ସାଗର ଭେଟ ଯହିଁ, ସେ ଅଗ୍ନି ପକାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ, ଏଥୁ ଅନ୍ତର ବିହି ବସେ। ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଗର୍ଜିଲା କର୍ମ ଫଳେ। ଜାତ ବାଳକ ଧୂପ ଧରି, କାନ୍ଦଇ ଘୋର ରାବ କରି। ଜାତ ବାଳକ ରୂପ ଧରି, କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ, ଶୁଣି କମ୍ପନ୍ତି ସୁର ନରେ। ତରସ୍ତ ହୋଇ ସର୍ବଜନ୍ତୁ, କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରା ନିଧି ପାଣି, ଜଳଧିରାଜ ତାହା ଶୁଣି। ମିଳିଲେ ବାଳକର ପାଶେ, କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ, ଯେସନେ ଜ୍ୟୋତି ଗ୍ରହ ରାଜ୍ୟ। ଉତ୍ତର ସାଇ ହୋଇ ପଡ଼ି, କାନ୍ଦଇ କରି ଘୋର ରଡ଼ି। ଉତ୍ତାନ ସାଇ ହୋଇ ପଡ଼ି, କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି, କୋଳେ ଧୋଇଲା ତାହା ଆଣି। କ୍ରୋଧ ନିବାରିବାକୁ ମନ, ବାଳକ କରଇ ରୋଦନ। ବେଳହୁଁ ବେଳ ଦୀର୍ଘ ରଡ଼ି, ଯେହ୍ନେ ପ୍ରଳୟ ଘଡ଼ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ, ଶୁଣି କମ୍ପନ୍ତି ଚତୁର୍ଦିଶେ। ଉଲୁକା ପାତେ ଯେହ୍ନେ ମହି, ଜଗତ ଜନ ଦେଖି ବିହି। ଆରୋହୀ ମରାଳ ବାହନେ, ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର, ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କୋଳ ଦେଇ, କହଇ ଭକ୍ତି ଭାବ ବହି। ଭ ପ୍ରଭୁ ଏ ମୋର ନନ୍ଦନ, ଜନ୍ମହୁଁ କରଇ ରୋଦନ। କେବେ ନହିଲା ଶାନ୍ତ ଚିତ୍ତ, ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣରେ ଦାସ, ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟେ ପଦ୍ମଯୋନି, ବାଳକ ପ୍ରତି ଦୟା ଘେନି।
ବୋଇଲେ କ୍ରୋଧ ଶାନ୍ତି କର, ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଅ ମହାରାଜା, ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନହୁଁ କେହି। ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ଏମନ୍ତେ ବିହି ବାକ୍ୟେ କ୍ରୋଧ, କୁମର ଶାନ୍ତି କଲା କ୍ରୋଧ। ଏମନ୍ତେ ବିହି ବାକ୍ୟେ ବୋଧ, କୁମର ଶାନ୍ତି କଲା କ୍ରୋଧ। ଯୁବା ଶରୀର ତତକ୍ଷଣେ, ନମଇ ବିଧାତା ଚରଣେ। କପାଳେ ଯୋଡ଼ି ବେନି କର, ବୋଲଇ ଶୁଣ ବେଦବର। ତୁମ୍ଭ ମନେ ସେ ଏକ ଜଣେ, ମତେ ସମର୍ପି ମନ୍ତ୍ରୀପଣେ। ତୁମ୍ଭେମାନେ ସେ ଏକ ଜଣେ, ମତେ ସମର୍ପି ମନ୍ତ୍ରୀପଣେ। ସେ ମତେ କହୁ ରାଜନୀତି, ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟେ ବିହି, ଚିନ୍ତିଲେ ଶୁକ୍ର ମୁନି ତହିଁ। ତକ୍ଷଣେ ବ୍ରହ୍ମାଙ୍କ ଅଗ୍ରତେ, ଆସି ମିଳିଲେ ଭୃଗୁସୁତେ। ଚରଣେ କଲେ ନମସ୍କାର, କଲ୍ୟାଣ କରି ବେଦବର। ବୋଲନ୍ତି ଶୁଣ ଶୁକ୍ରଜ୍ୟୋତି, ତୁଜେ ସକଳ ଗୁଣେ ଖ୍ୟାତି। ସିନ୍ଧୁ ସୁତ ତୁ ଜଳନ୍ଧର, ମର୍ତ୍ତ୍ୟମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ, ଏମନ୍ତ କହି ବିହି ଗଲେ। ବ୍ରହ୍ମାଲୋକରେ ପରବେଶ, ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମଅଧ୍ୟାୟ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।